ଆଜି ହେଉଛି ସାବିତ୍ରୀ। ସକାଳୁ ଉଠିକି ଭାବିଥିଲି କିଛି କାମ କରିବି ବୋଲି, କିନ୍ତୁ କାମ ଆଉ କଣ କରିବି? ମୋ ଝିଅର ତ ମନ ହେଇଛି ମାମାର କୋଳରେ ଶୋଇବ ବୋଲି। ଝିଅକୁ ଟିକେ ଜୋରେ ନିଦ ହେଲା ପରେ ତାକୁ ନେଇକି ଶୁଆଇଦେଲି। କାମ ସବୁ ଯାହା ବାକି ଥିଲା ସେ ସବୁକୁ ସାରିଦେଲି। ସେଇ ଭିତରେ ମନ୍ଦିର ଯିବାର ସମୟ ହେଇଯାଇଥିଲା। ସଜବାଜ ହେଇକି ମୁଁ ବାହାରି ପଡିଲି। ଆମେ ଘରୁ ବାହାରିକି ଯାଉ ଯାଉ ସାବିତ୍ରୀ କଥା ଆରମ୍ଭ ହେଇଯାଇଥିଲା। ସେଇଠି ବସିକି ପୁରାଣକୁ ଶେଷ ପର୍ଯ୍ୟନ୍ତ ଶୁଣିଲୁ। ପୂଜା ସରିଲା ପରେ ମାଙ୍କ ଆଶୀର୍ବାଦ ନେଲୁ। ପୂଜା ସାରିକି ମୁଁ ଘରକୁ ଆସିଲି। ସ୍ୱାମୀଙ୍କ ହାତରୁ ପ୍ରସାଦ ଖାଇଲି। ସ୍ୱାମୀଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିଲି। ଭୋକ ତ ଲାଗିଲାଣି। ମୁଗ ନଡ଼ିଆରେ ଚିନି ପକେଇକି ଖାଇଦେଲି। ଝିଅ ପାଇଁ ମଧ୍ୟ ଚୁଡ଼ି ପୂଜା କରିଥିଲି, ତାକୁ ମଧ୍ୟ ମୁଁ ପିନ୍ଧେଇଦେଲି। ଏତେ ସୁନ୍ଦର ଯେହେତୁ ସଜ ହେଇଥିଲି, ଛାତକୁ ଯାଇ ଟିକେ ରିଲ୍ସ ବନେଇଲି। ସନ୍ଧ୍ୟାରେ ଟିକେ ବୁଲିବା ପାଇଁ ମନ ହେବାରୁ ଚାଲି ଚାଲି ଆମେ ବୁଲିଗଲୁ। ଆମେ ଦି ଜଣ ଲସି ପିଇଲୁ ଆଉ ଝିଅକୁ ଗୋଟେ ଆଇସ୍କ୍ରିମ ଦେଲୁ। ଘରକୁ ଆସିଲା ପରେ ପଣା ଟିକେ ପ୍ରସ୍ତୁତ କଲି, ତାକୁ ପିଇକି ଶୋଇପଡ଼ିଲି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ କରିଦେବେ। ବାଏ।